ତମେ କହୁଛ ଝଗଡ଼ାଟା ସେମିତି ହୁଏ କି? ଧୀରେ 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 ଟିକେ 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 ରାଗ ବଢ଼େ।
ତମ ଗାଁରେ ହେଲେ ଯା, ସେ ଗାଁରେ ଏପଟେ ହେଲେ ସେଇଆ। ହ୍ୟାଲୋ।
भारतीय जनता पार्टी की जय। भारतीय जनता पार्टी की जय। श्री राम, जय श्री राम। भारत माता की जय। भारत माता की जय। बोलो भारत माता की जय। बोलो भारत माता की जय। जय श्री राम।
ଛାଇ ହେଉଛି ନା, ଫଟୋଟା ଟିକେ ଆସିବାକୁ ଅସୁବିଧା ହେଉଛି। ଏପଟଟା ଟିକେ ଟାଣି ଦିଅ, ମୋ ତଳ ପଟଟା, ଡାହାଣ ପଟଟା ଆଉ ଟିକେ।
ତଳେ ଗୋଟେ ଦେଇକି ଟାଣିଦିଅ। ହଁ, ଗୋଡ଼ି ଫୋଡ଼ି ନହେଲେ ଓଳେଇ ଦିଅ।
ଧରିକି ଠିଆ ହେବ ନା ଗୋଟେ ସାଇଡରେ, ରାଜୁ ଗୋଟେ ସାଇଡରେ ଠିଆ ହେବ। ହେଲା।
ନିଜ ସେଠି ଗୋଟେ ଗୋଡ଼ି ଓଳେଇ ଦେଲେ ଟାଣି।
କାଳିଆ ଫୋନ କରୁନୁ, କର ତାକୁ, କରିକି ମତେ ତାକୁ ଦେଇଥିଲି ପାଣି।
ଏଠି ଏଠି ଆସିବ। ତାକୁ କମିଟି କେମିତି ହେଲା? କାହାକୁ କାହାକୁ ଡାକିଥିଲେ? ପ୍ରଥମ କଥା, କମିଟି ଯୋଉ ବସା ହେଲା, କିଏ ଡାକିଥିଲା? ହର୍ଟିକଲଚର ଡାକିଥିଲା? ଯଦି ଡାକିଥିଲା, ସିଏ ମନେ କରନ୍ତୁ, ସିଏ ତ ମନା ମତେ ଆମେ ଯଦି କିଏ ଡାକିଥିଲେ? ଯଦି ହର୍ଟିକଲଚର ବାଲା ଡାକିଥିଲେ, ତମେ କୋଉ ଆଧାରରେ ଡାକିଥିଲ? କାହାକୁ କାହାକୁ ଡାକିଥିଲ? ଏଇଠି ତ ଆପଣଙ୍କର
ଏମଏଲଏ ବା ଡିଏମ୍ ଫଣ୍ଡର ସଦସ୍ୟ।
ଡିଏମଏଫ ସଦସ୍ୟରେ ହର୍ଟିକଲଚର ସଦସ୍ୟ ସିଏ ନୁହଁ। ଏଟା କ'ଣ ଡିଏମଏଫ କମିଟି କରିଛି? ହର୍ଟିକଲଚର କାମଟା କେମିତି କରିବ ସିଏ କମିଟି କରିଛି। ଡିଏମଏଫ ସଦସ୍ୟ ତ ଜିଲ୍ଲା ପରିଷଦ।